ବୋରୱେଲ ଭିତରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟାଟି ଏନ୍ଆଇସିୟୁରେ ଜୀବନ ସହ ଲଢୁଥିବା ବେଳେ ତା ମାକୁ ପ୍ରଶ୍ନ ପଚାରୁଛି, ମା, ମୁଁ ପାପ ଗର୍ଭ ବୋଲି ମତେ ଏଠାରେ ଫୋପାଡ଼ିଦେଲୁ ନା ମୁଁ ଶିଶୁକନ୍ୟା ବୋଲି ମତେ ଏଠାରେ ଫୋପାଡ଼ିଦେଲୁ? ମୁଁ ଜାଣିନି ତୁ ଏ ଖବର ଶୁଣିଛୁ ନା ନାହିଁ। ମୁଁ ଜାଣିନି ମୁଁ ବଞ୍ଚିବାର ଖବର ତୋ ପାଖରେ ପହଞ୍ଚିଛି ନା ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ତୁ ଏ ଖବର ଭଲ ଭାବରେ ଶୁଣି ସାରିଛୁ, ବୁଝି ସାରିଛୁ, ଆଉ ଖବର କାଗଜରେ ପଢ଼ି ବି ସାରିଛୁ, ସୋସିଆଲ ମିଡିଆରେ ଦେଖି ବି ସାରିଛୁ। କିନ୍ତୁ ଏତିକି କହିବି, ତୋ ମନ ଚାହୁଁଛି ମତେ ଝିଅ ବୋଲି ଡାକି କୋଳେଇ ନେବା ପାଇଁ, କିନ୍ତୁ ମୋ ଆଖିରେ ତୋ ଆଖି ମିଳେଇବା ପାଇଁ ସାହସ ନାହିଁ। କାରଣ ତୁ ଆଜି ବି ସେଇ ପ୍ରଶ୍ନ ଘେରରେ ଉବୁଟୁବୁ ହେଉଛୁ ଯାହା ମୁଁ ଆଜି ସର୍ବସମ୍ମୁଖରେ କହୁଛି। ସେହି ପ୍ରଶ୍ନ ଆଜି ତତେ ବାରମ୍ବାର ଆନ୍ଦୋଳିତ କରୁଛି, ମୁଁ ପାପ ଗର୍ଭ ନା ଶିଶୁ କନ୍ୟା? ଆଜି ବି ତୋ ମନରେ ଅଛି, ପୁଅ ଜନ୍ମ ହୋଇଥିଲେ ତତେ ସ୍ୱର୍ଗକୁ ସିଡ଼ି ଲଗାଇ ଦେଇଥାନ୍ତା, ଆଉ ମୁଁ ଝିଅଟିଏ ବୋଲି ପର ଘରକୁ ଚାଲିଯିବି। ନା ତୋର ଆଉ କାହାର ଭୁଲ ପାଇଁ ଏମିତି ଦଣ୍ଡ ମତେ ଦଉଛୁ? ଯେତେବେଳେ ଯୌବନରେ ଉପନୀତ ହୋଇ କ୍ଷଣିକ ସୁଖ ପାଇଁ ମତେ ଏତେ ବଡ଼ ଦଣ୍ଡ ଦେଇଛୁ, ମନେ ରଖ, ତତେ ଭଗବାନ ବି ସୁଖ ଦେବେ ନାହିଁ। କ୍ଷଣିକ ସୁଖରେ ଅନ୍ଧ ହୋଇ ଭୁଲି ଯାଇଥିଲୁ ଯେ 9 ମାସ ପରେ ଏମିତି ଗୋଟିଏ ଛୁଆଟିଏ ଜନ୍ମ ହେବ। ଆଉ ତୁ କଣ ସେତେବେଳେ ଭାବିଥିଲୁ ଏଇ ଛୁଆଟିକୁ ଜନ୍ମ କରି ଏମିତି ବୋରୱେଲ ଭିତରେ ଫୋପାଡ଼ି ଦେବୁ? ଆଜି ମୋ ମନରେ ବି ସେଇ ପ୍ରଶ୍ନ, ମୁଁ ପାପ ଗର୍ଭର ସନ୍ତାନ ନା କନ୍ୟା ସନ୍ତାନ ବୋଲି ତୁ ମତେ ଫିଙ୍ଗି ଦେଲୁ? ତୁ କେବେ ବି କଳ୍ପନା କରିନଥିବୁ ମୁଁ ପୁଣି ବଞ୍ଚିବି, ମୁଁ ପୁଣି ପୂର୍ବ ଜନ୍ମ ପାଇବି ଆଉ ସମସ୍ତେ ମୋ ନାଁ ଦେବେ ଭୂମିଜା। ଥରୁଟିଏ ଭାବିଥାନ୍ତୁ, ଝିଅଟିଏ ଜନ୍ମ ହେଲେ କୁଆଡ଼େ ଭାଗ୍ୟଲକ୍ଷ୍ମୀ ସାଜି ବାପା ମାଙ୍କର ଭାଗ୍ୟ ବଦଳିଯାଏ। କିନ୍ତୁ ତୁ ସେଇ ଅନ୍ଧବିଶ୍ୱାସରେ ବିଶ୍ୱାସ କଲୁ, ଝିଅ ଜନ୍ମ ପର ଘରକୁ। ଥରୁଟିଏ ମତେ ଭାଗ୍ୟଲକ୍ଷ୍ମୀ ବୋଲି ଭାବିଲୁ ନାହିଁ। ସେଥିପାଇଁ ତ ମୋ ଭାଗ୍ୟକୁ ସବୁଦିନ ପାଇଁ ଜଳାଞ୍ଜଳି ଦେଇଦେଲୁ। ଠିକ ସେଥିପାଇଁ ତ ଏ ଘୃଣାର ଯଜ୍ଞରେ ମୋ ଲକ୍ଷ୍ୟ, ମୋ ଭବିଷ୍ୟତକୁ ଘିଅ ଭଳି ଆହୁତି ଦେଇଦେଲୁ। କେହି ଜାଣନ୍ତୁ ବା ନ ଜାଣନ୍ତୁ, ଆଜି ମୁଁ କହିବି, ଏନ୍ଆଇସିୟୁରୁ ମୁଁ ଭୂମିଜା କହୁଛି। ମୁଁ ଅନୁଭବ କରିଛି ମୋ ମାର କଅଁଳ ହାତର ସ୍ପର୍ଶ। ମୁଁ ଅନୁଭବ କରିଛି ମୋ ବାପାର ନରମ ହାତର ସ୍ପର୍ଶ। ମୁଁ ଆଜି ଏନ୍ଆଇସିୟୁ ଭିତରୁ ଭୂମିଜା କହୁଛି। ପଦାକୁ ବାହାରିବାର ବୟସ ଯେତେ ପାଖକୁ ଆସୁଥାଏ, ସେତେ ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ବାପା ମାଙ୍କର ବଢ଼ି ଯାଉଥାଏ। ମୁଁ ଅନୁଭବ କରିଛି, ଯେତେବେଳେ ମୁଁ ଚିଡ଼ଚିଡ଼ା ହୋଇ ବିଧା ଗୋଇଠା ପେଟରେ ମାରୁଥାଏ, ମୋ ମା ଖୁସି ଅନୁଭବ କରୁଥାଏ। ମୋ ବାପା ମୋ ମାର ପେଟ ଉପରେ ହାତ ମାରି ଦେଉଥାନ୍ତି। ମୁଁ ଅନୁଭବ କରିଛି କଅଁଳ ହାତର ସ୍ପର୍ଶ, ନରମ ହାତର ଆଶୀର୍ବାଦ। କିନ୍ତୁ ଯେତେବେଳେ ମୁଁ ଗୋଡ଼ ଦେଇ ପଦାକୁ ବାହାରିଲି, ଯେତେବେଳେ ଡକ୍ଟର ଘୋଷଣା କରିଦେଲେ ମୁଁ ପୁଅ ନୁହଁ ଝିଅ, ଠିକ ସେତିକି ବେଳେ ଏମିତି ଏକ ଘଟଣା ମୋ ଜୀବନରେ ଘଟିଗଲା। ସାରା ଦୁନିଆ ଦେଖିବା ପୂର୍ବରୁ ବୋରୱେଲ ଭିତରେ ମତେ ପକାଇ ଦିଆଗଲା। ପରିତ୍ୟକ୍ତ ବୋରୱେଲର ଗନ୍ଧ ମୋ କୋମଳ ଚର୍ମ ସହ କଳଙ୍କି ଲୁହାର ଘର୍ଷଣ ଫଳରେ ମୋ ଶରୀର କ୍ଷତାକ୍ତ ହୋଇଯାଉଥାଏ। ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ଭୂମିଜା ନୂଆ ଜୀବନ ପାଇଛି ସତ, କିନ୍ତୁ ଏନ୍ଆଇସିୟୁ ଭିତରୁ ସେ ପ୍ରଶ୍ନ ପଚାରୁଛି, ଜବାବ ଦେ ମା, ମୁଁ ପାପ ଗର୍ଭ ନା କନ୍ୟା ସନ୍ତାନ? Bureau report, Odisha Bhaskar.